ଭୁବନେଶ୍ୱରରେ ହୁ ହୁ ହୋଇ ବଢୁଛି କରୋନା ପଜିଟିଭ୍ ସଂଖ୍ୟା। ତେବେ ଆକ୍ରାନ୍ତଙ୍କ ମଧ୍ୟରେ 70% ବସ୍ତି ବାସିନ୍ଦା, ଯାହା ବିଏମ୍ସିର ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେଣୁ ପ୍ରତି ବସ୍ତି ପାଇଁ କମିଟି ଗଠନ କରିବା ସହ ଗଞ୍ଜାମ, ଗଜପତି, କଟକ, ଯାଜପୁର, ବାଲେଶ୍ୱର ଭଳି ହଟସ୍ପଟ ଜିଲ୍ଲାରୁ ଆସୁଥିବା ଲୋକଙ୍କ ପାଇଁ ବସ୍ତି ମନା। ସେପଟେ ଆଜି ବିଏମ୍ସି ଅଞ୍ଚଳରୁ 9 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ଧୀରେ ଧୀରେ ରାଜଧାନୀରେ କାୟା ମେଲାଉଛି କରୋନା। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରୁ 9 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 8ଟି ଲୋକାଲ କେସ୍ ଥିବାବେଳେ ଜଣେ ହୋମ୍ କ୍ୱାରେଣ୍ଟାଇନ୍ରୁ ଥିଲେ। ହୋମ୍ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ମହିଳା ଆକ୍ରାନ୍ତ ଏୟାରପୋର୍ଟ କଲୋନୀ ଅଞ୍ଚଳର ବାସିନ୍ଦା। ନିକଟରେ ସେ ଦିଲ୍ଲୀରୁ ଫେରିଥିଲେ। 8 ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରୁ 4 ଜଣ ହେଉଛନ୍ତି ଶିରିପୁର ଅଞ୍ଚଳର। ସେହିପରି ଜଣେ ସିକ୍ୟୁରିଟି ଗାର୍ଡ ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନ୍ୟ 3 ଜଣ ଆକ୍ରାନ୍ତ ଏକ ଘରୋଇ ଡାକ୍ତରଖାନାର କର୍ମଚାରୀ ବୋଲି ଜଣାପଡ଼ିଛି। ସେହିପରି ଆଜି 10 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେପଟେ ଶ୍ରୀବିହାରର ଏକ ଆପାର୍ଟମେଣ୍ଟକୁ ସିଲ୍ କରିଛି ବିଏମ୍ସି। ପଶ୍ଚିମବଙ୍ଗ ମୁର୍ଶିଦାବାଦରୁ 40 ଜଣ ଶ୍ରମିକ ଶ୍ରୀବିହାରର ଏକ ଆପାର୍ଟମେଣ୍ଟରେ କାମ କରୁଥିଲେ। 40 ଶ୍ରମିକଙ୍କ ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଇଥିବା ବେଳେ ସିଲ୍ ଆପାର୍ଟମେଣ୍ଟରେ 20 ଶ୍ରମିକଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ବସ୍ତିରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ବିଏମ୍ସିର ଚିନ୍ତା ବଢ଼ିଛି। ଭୁବନେଶ୍ୱରରୁ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରେ 70% ବସ୍ତି ବାସିନ୍ଦା। ରାଜଧାନୀର ସବୁଠାରୁ ବଡ଼ ବସ୍ତି ସାଲିଆସାହି, ନହରକଣ୍ଟା, ନୟାପଲ୍ଲୀ, ବେହେରାସାହି, ଶବରସାହିରୁ ଚିହ୍ନଟ ହୋଇଛନ୍ତି କରୋନା ପଜିଟିଭ୍। ଯଦୁପୁର, ଚିନ୍ତାମଣିଶ୍ୱର, ରସୁଲଗଡ଼, ବମିଖାଲ ସ୍ଥିତ ବସ୍ତି ବି ଏଥିରୁ ବାଦ୍ ପଡ଼ିନି। ସବୁଠୁ ବଡ଼ କଥା ହେଲା, ବସ୍ତିରୁ ଚିହ୍ନଟ ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ମିଳୁନି। ବସ୍ତିକୁ କେମିତି ସମ୍ଭାଳିବେ ତାକୁ ନେଇ ବିଏମ୍ସିର ମୁଣ୍ଡ ଗୋଲ ହୋଇଗଲାଣି। ତଥାପି ସଂକ୍ରମଣ ରୋକିବାକୁ ପ୍ରତି ବସ୍ତି ପାଇଁ ଗଠନ ହୋଇଛି କମିଟି, ଆଉ ଏହାକୁ ସିଧାସଳଖ ମନିଟରିଂ କରିବ ବିଏମ୍ସି।
ଆମର जो ସ୍ଲମ୍ ଏରିଆ ଅଛି ଭୁବନେଶ୍ୱରରେ, ପାଖାପାଖି 35, 33% of population belongs to slum। ସେ ଏରିଆ ପାଇଁ ଆମେ ବହୁତ ଇମ୍ପୋର୍ଟାନ୍ସ ସାଙ୍ଗେ ତାକୁ ମନିଟର କରୁଛି, because ଆପଣମାନେ ଜାଣିଛନ୍ତି କି ଏ ଭିତରେ ଯେଉଁ ଲୋକ ରହୁଛନ୍ତି ସେ they are our kind of life lines। ସେମାନେ ଆମର ଘରେ କାମ କରୁଛନ୍ତି, ଅନ୍ୟ ଦୋକାନରେ କାମ କରୁଛନ୍ତି। ସେ ଏରିଆରେ ଯଦି ଆମକୁ ବହୁତ ଧ୍ୟାନରେ ରଖିବା ପଡ଼ୁଛି। ସବୁ ସ୍ଲମ୍ରେ କଣ୍ଟିନ୍ୟୁ କରୁଛୁ। 3 to 4 round of active surveillance we have completed। ଆମେ ସ୍ଲମ୍ ଏରିଆରେ କିଛି ବି ହୋମ୍ କ୍ୱାରେଣ୍ଟାଇନ୍ ଏଲାଉ କରୁନାହିଁ।
ଭୁବନେଶ୍ୱରରେ 436 ବସ୍ତି ରହିଛି। ଏଣିକି ହଟସ୍ପଟ ଜିଲ୍ଲା ଫେରନ୍ତାଙ୍କୁ ବସ୍ତି ମନା। ବିଶେଷ କରି ଗଞ୍ଜାମ, ଗଜପତି, ଯାଜପୁର, ବାଲେଶ୍ୱର ଓ କଟକ ହଟସ୍ପଟ ଜିଲ୍ଲାରୁ ବସ୍ତିକୁ ଆସୁଥିବା ଲୋକେ କ୍ୱାରେଣ୍ଟାଇନ୍ରେ ରହିବେ। 14 ଦିନ ସରକାରୀ କ୍ୱାରେଣ୍ଟାଇନ୍ରେ ରହିବା ବାଧ୍ୟତାମୂଳକ। ଏଭଳି ନିର୍ଦ୍ଦେଶନାମା ଜାରି କରିଛି ବିଏମ୍ସି। ନିୟମ ଉଲ୍ଲଂଘନକାରୀଙ୍କୁ ଧରିବ ବସ୍ତି ସର୍ଭିଲାନ୍ସ।
ନାଇଁ, ଆହୁରି ବେଶୀ ଭୟ ଲାଗୁଛି, କାହିଁକିନା ସାଲିଆ ସାହି ଆମର ବି ମୈତ୍ରୀ ବିହାର ଲାଗିକି ଅଛି ନା, ଯେହେତୁ ତ ବହୁତ ଡର ଲାଗୁଛି। ଆଉ ଘରୁ ବାହାରିବା ପାଇଁ ବହୁତ ଭୟ ଲାଗୁଛି। କିନ୍ତୁ ଗରିବ ଲୋକ କ'ଣ କରିବୁ, ଆମେ ବାହାରକୁ ବାହାରିବା ପାଇଁ ବାଧ୍ୟ। ହଁ, ଆଶା ଦିଦି ଆଉ ଅଙ୍ଗନବାଡ଼ି ଦିଦି ସବୁ ଆସୁଛନ୍ତି ଘରେ ଘରେ। ଆଜି ସକାଳେ ବି ମଧ୍ୟ ଇନକ୍ୱାରି କରିକି ଯାଇଛନ୍ତି। ଆଗରୁ ବି ଥରେ ଆସିଥିଲେ, ଏବେ 15 ଦିନ ତଳେ କି ମାସକ ତଳେ ହେବ ଆସିଥିଲେ, ସେଥିରେ ବି ଲେଖିକି ଯାଇଥିଲେ।
ହଁ ଆଜ୍ଞା, ବସ୍ତିକୁ ବହୁତ ବ୍ୟାପିଲାଣି, ଆସିବା ସମ୍ଭାବନା ଅଛି। ଏପର୍ଯ୍ୟନ୍ତ ବିଏମ୍ସି ତରଫରୁ କିଏ ସର୍ଭେ କରିବାକୁ ଆସିନାହାନ୍ତି। ଭୟ ଲାଗୁଛି ଆଜ୍ଞା, କରୋନା ରୋଗ ଯେଉଁ ଭଳିଆ ବ୍ୟାପିଛି, ପରିବାର ରହିକି ଚଳୁଛୁ ଆମେ, ନିଶ୍ଚୟ ଭୟ ଲାଗୁଛି ଆଉ।
ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ମୋଟ 283 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 131ଟି ଆକ୍ଟିଭ୍ କେସ୍ ଥିବାବେଳେ 148 ଜଣ ସୁସ୍ଥ ହୋଇଛନ୍ତି। 3 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।